ହ୍ୟାଲୋ ପିଲାମାନେ, ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଭର୍ତ୍ତି 2022 ପରୀକ୍ଷା ପାଇଁ ସାମାଜିକ ବିଭାଗର ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାକି ଟପିକ୍ଟି ହେଉଛି ଆମେ କିପରି ଆମକୁ ଶାସନ କରୁ। ଏହି ବିଷୟରୁ ପ୍ରତିବର୍ଷ 1ରୁ 2 ମାର୍କ ନିଶ୍ଚୟ ଆସେ। ସେଥିପାଇଁ ଆପଣ ବହିଟି ପଢ଼ନ୍ତୁ। ବହିରୁ ପଢ଼ିସାରିବା ପରେ ଆମର ଏହି ଭିଡ଼ିଓଟିକୁ ଦେଖନ୍ତୁ। ତାପରେ ଆପଣ ଏହି MCQ ଗୁଡ଼ିକ କରିବାକୁ ଚେଷ୍ଟା କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଶର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ଦେଶର ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି ରାଷ୍ଟ୍ରପତି। ଏବେ ଆମର ରାଷ୍ଟ୍ରପତି କିଏ ଅଛନ୍ତି ନା, ଏବେ ଆମର ରାଷ୍ଟ୍ରପତି ଅଛନ୍ତି ରାମନାଥ କୋବିନ୍ଦ। ରାଜ୍ୟସଭାର ସଭାପତି କିଏ? ରାଜ୍ୟସଭାର ସଭାପତି ଅଛନ୍ତି ଉପରାଷ୍ଟ୍ରପତି। ଏବେ ଉପରାଷ୍ଟ୍ରପତି କିଏ ଅଛନ୍ତି? ଏମ୍ ଭେଙ୍କୟା ନାଇଡୁ। ଦେଶର ଜଳ, ସ୍ଥଳ, ଆକାଶ ବାହିନୀର ମୁଖ୍ୟ କିଏ? ଦେଶର ଜଳ, ସ୍ଥଳ ଓ ଆକାଶ ବାହିନୀର ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତି ସବୁ ଦାୟିତ୍ୱ ନେଇଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ରାଷ୍ଟ୍ରପତି କିପରି ନିର୍ବାଚିତ ହୁଅନ୍ତି? ରାଷ୍ଟ୍ରପତି ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିଯୁକ୍ତି ହୁଅନ୍ତି, ନିର୍ବାଚିତ ହୋଇଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଆମ ଓଡ଼ିଶାରୁ କେତେ ଜଣ ସଭ୍ୟ ଲୋକସଭାକୁ ନିର୍ବାଚିତ ହୋଇଥାନ୍ତି? ଆମ ଓଡ଼ିଶାରୁ 21 ଜଣ ସଭ୍ୟ ଲୋକସଭାକୁ ନିର୍ବାଚିତ ହୋଇଥାନ୍ତି। ଯଦି ରାଜ୍ୟସଭା କଥା ପଚାରେ ତାହେଲେ 10 ଜଣ। ଆମ ଓଡ଼ିଶାରୁ କେତେ ଜଣ ସଭ୍ୟ ରାଜ୍ୟସଭାକୁ ଯାଆନ୍ତି? ଏଇଟା 10 ଜଣ। ନେକ୍ସଟ କ୍ୱେଶ୍ଚିନ୍, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ, ଏକଥା କିଏ କହିଥିଲେ? ଏକଥା କହିଥିଲେ ଆବ୍ରାହମ ଲିଙ୍କନ। ନିମ୍ନରୁ କେଉଁଟି ଗଣତନ୍ତ୍ରର ଲକ୍ଷ୍ୟ ନୁହେଁ? ନିମ୍ନରୁ କେଉଁଟି ଗଣତନ୍ତ୍ରର ଲକ୍ଷ୍ୟ ନୁହେଁ? ପ୍ରଥମଟା ଦେଖିବା, 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ ଭୋଟ ଦେଇ ବାଛିବା, ଏଇଟା ଗଣତନ୍ତ୍ରର ଲକ୍ଷ୍ୟ। ଲୋକମାନଙ୍କ ଦ୍ୱାରା ଲୋକମାନଙ୍କର ସ୍ୱାଧୀନତା ସୁରକ୍ଷିତ ରଖିବା, ଏଇଟା ବି ଗଣତନ୍ତ୍ରର ଲକ୍ଷ୍ୟ। ଲୋକ ପ୍ରତିନିଧିଙ୍କ ଦ୍ୱାରା ଶାସନ କାର୍ଯ୍ୟ ଚାଲିବା, ଏଇଟା ବି ଗଣତନ୍ତ୍ରର ଲକ୍ଷ୍ୟ। କିନ୍ତୁ ଏଇଟା ଗଣତନ୍ତ୍ରର ଲକ୍ଷ୍ୟ ନୁହେଁ। ସେଥିପାଇଁ ଡିଟା କରେକ୍ଟ ଆନ୍ସର ହୋଇଯିବ, ରାଜାଙ୍କ ପ୍ରତି ମନ ଇଚ୍ଛା ଶାସନ କରିବା। ଆମ ରାଜ୍ୟ ଶାସନ ବ୍ୟବସ୍ଥାକୁ କି ଶାସନ ବୋଲି କୁହାଯାଏ? ଆମ ରାଜ୍ୟ ଶାସନରେ ଚାଲୁଛି ଗଣତନ୍ତ୍ର ଶାସନ, ଯାହାଦ୍ୱାରା ଲୋକମାନଙ୍କ ଦ୍ୱାରା ଶାସନ ହେଉଛି, ସେଥିପାଇଁ ତାକୁ କହୁଛନ୍ତି ଗଣତନ୍ତ୍ର। ଯଦି ରାଜାମାନଙ୍କ ଦ୍ୱାରା ଶାସନ ହୋଇଥାନ୍ତା ତାକୁ କୁହାଯାଇଥାନ୍ତା ରାଜତନ୍ତ୍ର। ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା କେତେ? ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା ହେଉଛନ୍ତି 147 ଜଣ। ରାଜ୍ୟ ବିଧାନସଭାର ପରି କେନ୍ଦ୍ରରେ କ'ଣ ଥାଏ? ରାଜ୍ୟରେ ବିଧାନସଭା ପରି କେନ୍ଦ୍ରରେ ସଂସଦ ଥାଏ। ସଂସଦରେ ଅଛି ଲୋକସଭା, ରାଜ୍ୟସଭା ଆଉ ରାଷ୍ଟ୍ରପତି। ନିମ୍ନୋକ୍ତ କେଉଁ ସଂସ୍ଥାଟି କେନ୍ଦ୍ର ସରକାରଙ୍କର ସଂସ୍ଥା ନୁହେଁ? କେଉଁ ସଂସ୍ଥାଟି ଏହି ଭିତରୁ କେନ୍ଦ୍ର ସରକାରଙ୍କର ସଂସ୍ଥା ନୁହେଁ? ରାଜ୍ୟର ଶାସନ ବୁଝିବା କେନ୍ଦ୍ର ସରକାରଙ୍କ ସଂସ୍ଥା ନୁହେଁ, କାରଣ ରାଜ୍ୟର ଶାସନ ବୁଝିବା ରାଜ୍ୟ ସରକାର ହିଁ ବୁଝିଥାଏ, ରାଜ୍ୟପାଳ। ଆଇନ ପ୍ରଣୟନ କରିବା, ଏଇଟା ହେଉଛି କେନ୍ଦ୍ର ସଂସ୍ଥା। ଆଇନକୁ କାର୍ଯ୍ୟକାରୀ କରିବା, ଆଇନର ତର୍ଜମା କରିବା। ସଂସଦ ବା ପାର୍ଲିଆମେଣ୍ଟର ତିନୋଟି ଅଙ୍ଗ ଥାଏ, ସେଗୁଡ଼ିକ କ'ଣ କ'ଣ? ସେଗୁଡ଼ିକ ହେଉଛି ଲୋକସଭା, ରାଜ୍ୟସଭା, ରାଷ୍ଟ୍ରପତି। ଆମ ଦେଶର ରାଜଧାନୀର ନାମ କ'ଣ? ଆମ ଦେଶର ରାଜଧାନୀର ନାମ ହେଉଛି ଭୁବନେଶ୍ୱର। ଯଦି ସରି ଦିଲ୍ଲୀ। ଯଦି ଆମ ରାଜ୍ୟର ରାଜଧାନୀ ପଚାରେ ତାହେଲେ କହିବ ଭୁବନେଶ୍ୱର। ଭୁବନେଶ୍ୱର ଯଦି ରାଜ୍ୟର ରାଜଧାନୀ ପଚାରେ। ଯଦି ଦେଶର ରାଜଧାନୀ ପଚାରେ ତାହେଲେ ଦିଲ୍ଲୀ। ଆମ କେନ୍ଦ୍ର ଶାସନ ବ୍ୟବସ୍ଥାରେ ଆଇନର ତର୍ଜମା କରିବା ଦାୟିତ୍ୱ କାହାର? ଆମର କେନ୍ଦ୍ର ଶାସନ ବ୍ୟବସ୍ଥାରେ ଆଇନର ତର୍ଜମା କରିବା ଦାୟିତ୍ୱ ହେଉଛି ସର୍ବୋଚ୍ଚ ନ୍ୟାୟାଳୟର। ଯଦି ପଚାରେ ଆମ ରାଜ୍ୟର ଶାସନ ବ୍ୟବସ୍ଥାରେ ଆଇନର ତର୍ଜମା ଦାୟିତ୍ୱ କାହାର, ତାହେଲେ ରାଜ୍ୟର ଉଚ୍ଚ ନ୍ୟାୟାଳୟ। କିଏ ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା? ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି ରାଜ୍ୟପାଳ। ଯେମିତି ଆମ ଦେଶର ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି ରାଷ୍ଟ୍ରପତି। ରାଜ୍ୟପାଳ କିଏ ଅଛନ୍ତି? ରାଜ୍ୟପାଳ କିଏ ଅଛନ୍ତି? ରାଜ୍ୟପାଳ ଅଛନ୍ତି ଗଣେଶୀ ଲାଲ। କିଏ ମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତି ଦିଅନ୍ତି? ମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତି ଦିଅନ୍ତି ରାଜ୍ୟପାଳ। ରାଜ୍ୟପାଳ ଦିଅନ୍ତି ମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତି। ବିଧାନସଭାର ନିର୍ବାଚନ ସାଧାରଣତଃ କେତେ ବର୍ଷରେ ହୋଇଥାଏ? ବିଧାନସଭାର ନିର୍ବାଚନ ପ୍ରତି 5 ବର୍ଷରେ ଥରେ ହୋଇଥାଏ। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏ ହେଉଛନ୍ତି ନବୀନ ପଟ୍ଟନାୟକ। ଆମ ରାଜ୍ୟର ବିଧାନସଭା ଗୃହ କେଉଁଠାରେ ଅଛି? ଆମ ରାଜ୍ୟର ବିଧାନସଭା ଗୃହ ଭୁବନେଶ୍ୱରଠାରେ ଅଛି। ଆମ ରାଜ୍ୟର ରାଜ୍ୟପାଳଙ୍କ ନାମ କ'ଣ? ଆମ ରାଜ୍ୟର ରାଜ୍ୟପାଳଙ୍କ ନାମ ହେଉଛି ଗଣେଶୀ ଲାଲ। ଠିକ ଅଛି, ଗଣେଶୀ ଲାଲ। ରାଜ୍ୟସଭାର ସଭ୍ୟମାନେ ସାଧାରଣତଃ କେତେ ବର୍ଷ ପାଇଁ ମନୋନୀତ ହୁଅନ୍ତି? ରାଜ୍ୟସଭାର ସଭ୍ୟମାନେ ସାଧାରଣତଃ 6 ବର୍ଷ ପାଇଁ ମନୋନୀତ ହୋଇଥାନ୍ତି। ଯଦି ପଚାରେ ଲୋକସଭାର ସଭ୍ୟମାନେ କେତେ ବର୍ଷ ପାଇଁ ମନୋନୀତ ହୋଇଥାନ୍ତି, ତାହେଲେ 5 ବର୍ଷ ପାଇଁ। ଲୋକସଭାର ସଭ୍ୟମାନେ ସାଧାରଣତଃ କେତେ ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି? ଏଇଟା 5 ବର୍ଷ। ରାଜ୍ୟ ପାଇଁ ଯେକୌଣସି ଆଇନ କେଉଁଠି ଗଢ଼ାଯାଏ? ରାଜ୍ୟ ପାଇଁ ଯେକୌଣସି ଆଇନ ବିଧାନସଭାରେ ଗଢ଼ାଯାଏ। ଭାରତର ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଭାରତର ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ନାମ ହେଉଛି ନରେନ୍ଦ୍ର ମୋଦି। ଏ ହେଉଛନ୍ତି ନରେନ୍ଦ୍ର ମୋଦି। କେତେ ବର୍ଷରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତି ଭୋଟ ଦେଇପାରନ୍ତି? 18 ବର୍ଷରୁ ଅଧିକ ଯାହାକୁ ହେଇଛି ସେ ଭୋଟ ଦେଇପାରନ୍ତି। ନେକ୍ସଟ କ୍ୱେଶ୍ଚିନ୍, ରାଜ୍ୟ ଶାସନର ଆଇନ କେଉଁଠି ଗଢ଼ାଯାଏ? ରାଜ୍ୟ ଶାସନର ଆଇନ ଏଇଟା ହିଁ ମଧ୍ୟ ବିଧାନସଭା, ଏଇଟା ଆଗରୁ ମଧ୍ୟ କହିଛି। କେନ୍ଦ୍ର ସରକାର ଗଠନ କେଉଁଠାରେ କରାଯାଇଛି? କେନ୍ଦ୍ର ସରକାର ଗଠନ ନୂଆଦିଲ୍ଲୀରେ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ମନ୍ତ୍ରିମଣ୍ଡଳ ସାଧାରଣତଃ କେତେ ବର୍ଷ କାର୍ଯ୍ୟ କରେ? ମନ୍ତ୍ରିମଣ୍ଡଳ ସାଧାରଣତଃ 5 ବର୍ଷ କାର୍ଯ୍ୟ କରେ। ଯଦି ମନ୍ତ୍ରିମଣ୍ଡଳ କଥା କହିବା, ସେ 5 ବର୍ଷ କାର୍ଯ୍ୟ କରେ। ଆମ ଦେଶର ପ୍ରଥମ ରାଷ୍ଟ୍ରପତି କିଏ? ଆମ ଦେଶର ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ ଜବାହରଲାଲ ନେହେରୁ, ଯିଏକି ସ୍ୱାଧୀନତା ପରେ ପ୍ରଧାନମନ୍ତ୍ରୀ ହୋଇଥିଲେ। ଏ ହେଉଛନ୍ତି ଜବାହରଲାଲ ନେହେରୁ। କେଉଁଟି ସ୍ୱାୟତ୍ତ ଶାସନ ସଂସ୍ଥା ନୁହେଁ? ସାହି ପରିଚାଳନା ସ୍ୱାୟତ୍ତ ଶାସନ ସଂସ୍ଥା ନୁହେଁ, କାରଣ ମ୍ୟୁନିସିପାଲିଟି ଯିବ ସ୍ୱାୟତ୍ତ ସଂସ୍ଥାରେ, ମ୍ୟୁନିସିପାଲିଟି କର୍ପୋରେସନ ଯିବ, ଗ୍ରାମ ପଞ୍ଚାୟତ ଯିବ, କିନ୍ତୁ ଏଇଟା ନୁହେଁ ସାହି ପରିଚାଳନା। ରାଷ୍ଟ୍ରପତି କେତେଜଣ ସଭ୍ୟଙ୍କୁ ଲୋକସଭାକୁ ମନୋନୀତ କରିଥାନ୍ତି? ରାଷ୍ଟ୍ରପତି 2 ଜଣ ଲୋକଙ୍କୁ ଲୋକସଭାକୁ ମନୋନୀତ କରିଥାନ୍ତି। ରାଷ୍ଟ୍ରପତି କେତେଜଣ ସଭ୍ୟଙ୍କୁ ରାଜ୍ୟସଭାକୁ ମନୋନୀତ କରନ୍ତି? ରାଷ୍ଟ୍ରପତି 10 ଜଣ ଲୋକଙ୍କୁ ରାଜ୍ୟସଭାକୁ ମନୋନୀତ କରିଥାନ୍ତି। ରାଷ୍ଟ୍ରପତିଙ୍କୁ ସଂସଦର ଅଙ୍ଗ ବୋଲି କାହିଁକି କୁହାଯାଏ? ରାଷ୍ଟ୍ରପତିଙ୍କୁ ସଂସଦର ଅଙ୍ଗ ବୋଲି କୁହାଯାଏ କାରଣ ସେ ପାର୍ଲାମେଣ୍ଟର ପ୍ରଣୟନ କରାଯାଇଥିବା ଆଇନକୁ ରାଷ୍ଟ୍ରପତିଙ୍କ ଦ୍ୱାରା ଅନୁମତ କରାଯାଇଥାଏ। କାରଣ ଯେଉଁ ପାର୍ଲାମେଣ୍ଟରେ ସବୁ ଆଇନ କରାଗଲା, ସେ ସବୁ ଆଇନର ସିଗ୍ନେଚର ପକାଇଲେ ହିଁ ରାଷ୍ଟ୍ରପତି ସିଗ୍ନେଚର ପକାଇଲେ ହିଁ ସେଇଟାକୁ ଅନୁମୋଦିତ କରାଯାଇଥାଏ, ସେଇଟାକୁ ପବ୍ଲିଶ କରାଯାଇଥାଏ। ସେଥିପାଇଁ ରାଷ୍ଟ୍ରପତିଙ୍କୁ ସଂସଦର ଗୋଟେ ଅଙ୍ଗ ବୋଲି କୁହାଯାଏ। ରାଷ୍ଟ୍ରପତିଙ୍କ ଅନୁପସ୍ଥିତିରେ କିଏ କାର୍ଯ୍ୟ କରନ୍ତି? ରାଷ୍ଟ୍ରପତିଙ୍କ ଅନୁପସ୍ଥିତିରେ ଉପରାଷ୍ଟ୍ରପତି କାର୍ଯ୍ୟ କରନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା? ଭାରତର ସମ୍ବିଧାନ 1950 ଜାନୁଆରୀ 26ରେ କାର୍ଯ୍ୟକାରୀ ହେଲା। ରାଜୀବ ଗାନ୍ଧୀ ପାନୀୟ ଜଳ ଯୋଗାଣ କାହା ଦ୍ୱାରା କାର୍ଯ୍ୟକାରୀ ହୋଇଛି? ରାଜୀବ ଗାନ୍ଧୀ ପାନୀୟ ଜଳ ଯୋଗାଣ କେନ୍ଦ୍ର ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହୋଇଛି। ନିମ୍ନଲିଖିତ କେଉଁ ଯୋଜନାଟି ତୁମ ଅଞ୍ଚଳରେ ଚାଲୁନାହିଁ? ନିମ୍ନଲିଖିତ ଆମ ଅଞ୍ଚଳରେ ଚାଲୁନାହିଁ ଯୋଜନା କମିଶନଙ୍କ ଯୋଜନା, କାରଣ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଚାଲିଛି, ରାଜୀବ ଗାନ୍ଧୀ ପାନୀୟ ଜଳ ଯୋଗାଣ ଚାଲିଛି, ଇନ୍ଦିରା ଗାନ୍ଧୀ ପେନସନ୍ ଯୋଜନା ମଧ୍ୟ ଚାଲିଛି। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମ୍ୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାକୁ ସଂକ୍ଷେପରେ କ'ଣ କୁହନ୍ତି? ମିନର୍ଗା କହନ୍ତି। ତାକୁ MANGER ନା କ'ଣ ଗୋଟେ ଲେଖା ହେଇଥିଲା, ଆପଣ ବହିରେ ପଢ଼ିଦେବେ। ବହିର କେତେ ପେଜରେ ଲେଖା ହେଇଥିଲା ମନେ ନାହିଁ, ସେଇଟା ଦେଖିଦେବେ। ଗୋଟେ ୟେଲୋ କଲର୍ ଗୋଟେ ବକ୍ସରେ ଲେଖା ହେଇଥିଲା, ଦେଖିଦେବେ। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଓ କମେଣ୍ଟ ଟିକେ କରନ୍ତୁ। ଓ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ଏହିପରି ଆଦର୍ଶ ଓ ନବୋଦୟ ପରୀକ୍ଷା ପାଇଁ ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଫାଷ୍ଟେଷ୍ଟ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ। ଜୟ ହିନ୍ଦ।